23ଟି ବେଆଇନ ପାଉଁଶ ଗାଡିକୁ ଜବତ କଲା ପୋଲିସ। ସୋମବାର ଭୋର ସମୟରେ ସମ୍ବଲପୁର ଜିଲ୍ଲା ଠେଲକୋଇଲ ପୋଲିସ ଝାରସୁଗୁଡ଼ାଠାରେ କୌଣସି ଏକ କାରଖାନାରୁ ବିଷାକ୍ତ ପାଉଁଶ ଆସି ଠେଲକୋଇଲ ହାଇସ୍କୁଲ ନିକଟରେ ଅନଲୋଡ କରୁଥିବା ଜାଣି ସମସ୍ତ ଗାଡ଼ିକୁ ଜବତ କରିଥିବା ଜଣାପଡ଼ିଛି। ଏହି ଘଟଣା ପରେ ଠେଲକୋଇଲ ପୋଲିସ ଏକ କେସ୍ ରୁଜୁ କରି ବିଭିନ୍ନ ଦିଗ ଉପରେ ଅନୁଧ୍ୟାନ କରୁଥିବାର ଆଇଆଇସି ବୁଲୁ ସ୍ୱାଇଁ ପ୍ରକାଶ କରିଛନ୍ତି। ତେବେ ଏହିପରି ବେଆଇନ ପାଉଁଶ ଆଜି ଆସୁଥିଲା ନା ଆଗରୁ ଆସୁଥିଲା, ତଦନ୍ତ ସାପେକ୍ଷ। ସମ୍ବଲପୁରରୁ ରମାକାନ୍ତ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।